ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ, ଲାଇଫ୍ରେ ସବୁବେଳେ ଆଗକୁ ହିଁ ମାଡ଼ି ଚାଲ। ବାକି ଟାଇମ୍ ଦେଖୁଛ ନା ନାହିଁ? 12ଟା 7। ଏବେ ଉଠିଲି, କାହିଁକିନା କାଲି ରାତିରେ ଆମେ ଶୋଇଥିଲୁ। ହଠାତ୍ କ'ଣ ହେଲା, ଆମ ଏସି ଚାଲିଥିଲା ଚାଲିଥିଲା, ରାତି ସେଇ 2ଟା 2:30 ହେବ, ଷ୍ଟାବିଲାଇଜର୍ ପୋଡ଼ିଗଲା। ଆମେ କିନ୍ତୁ ଭାବିଲୁ ଲାଇନ୍ କଟିଯାଇଛି ବୋଲି ସିଆଡ଼ୁ ହେଲା। ଶୋଇନୁ, ଭୋର 6ଟା 7ଟା ପର୍ଯ୍ୟନ୍ତ ଦେଖିଲୁ, ତଥାପି ଲାଇନ୍ ଆସିଲାନି। ମାନେ ରାତି ଯାକ ଶୁଆ ହେଇନି। ସେମିତିରେ ଘରକୁ ଫେରିକି ଖାଇ ପିଇକି ଶୋଇଲା ବେଳକୁ 1 1:30, ଫୋନ୍ ଦେଖି 2ଟା ଘଣ୍ଟାଟେ ଶୋଇଛୁ କି ନାହିଁ, ଲାଇନ୍ କଟିଗଲା। ତାପରେ ନିଦ ତ ହେବନି, ଗରମ କୋଉ ଭଳିଆ ଜାଣିଛ, ମାନେ ଗୁଳୁଗୁଳି ମାନେ ଅଲଗା ପ୍ରକାର। ଭୁବନେଶ୍ୱରରେ ଶୋଇଛୁ, ଶୋଇପାରିଲୁନି। ତାପରେ ଆମେ ଭାବୁଛୁ ଲାଇନ୍ କଟିଯାଇଛି। ତାପରେ ଆମେ ଏମିତି ବୁଲିକି ଯାଇକି ବାହାରେ ଦେଖିଲା ବେଳକୁ ମୁଁ ଦେଖିଲି ସମସ୍ତଙ୍କ ଲାଇନ୍ ଅଛି, ଆମର ଲାଇନ୍ ନାହିଁ। ତାପରେ ଖୋଲିକି ଦେଖିଲା ବେଳକୁ କଟାଉଟରୁ ଫ୍ୟୁଜ୍ କଟିଯାଇଥିଲା। ତାକୁ ଖୋଲିକି ଯେତେ ଥର ଲଗାଉଛି ସେତେ ଥର କଟିଯାଉଛି। ତାପରେ ଚେକ୍ ଚାକ୍ କଲା ବେଳକୁ ଆମ ଏସିଟା ଡାଇରେକ୍ଟ କଲା ବେଳକୁ ଚାଲୁଛି, ଷ୍ଟାବିଲାଇଜର୍ ଲଗେଇଲା ବେଳକୁ ଚାଲୁନି। ତ ଷ୍ଟାବିଲାଇଜର୍ଟା ପୋଡ଼ି ଯାଇଥିଲା। ସକାଳୁ ଆସିକି ଇଲେକ୍ଟ୍ରିସିଆନ୍ ନେଇଗଲା। ଏଇ ସକାଳୁ ଟିକେ ଶୋଇଥିଲି ଫ୍ୟାନ୍ ଫ୍ୟାନ୍ ଲଗେଇକି, ଏଇନା ଉଠିଲି, ଯାଉଛି। ଆଜି ବିଶେଷ କିଛି କାମ ନାହିଁ, ଫିର୍ ବି ବଣ୍ଟେଇ ଫୋନ୍ କଲା। ଆକ୍ଚୁଆଲି ବଣ୍ଟେଇର ଟିକେ ଲସ୍ ହେଇଯାଇଛି। ପରଦିନ ଯେଉଁ ବର୍ଷା ହେଇଥିଲା ସାଙ୍ଘାତିକ, ତା ଦୋକାନ ବୋର୍ଡ଼ଟା, ଯେଉଁ ସାମ୍ନା ଗୋଟେ ବୋର୍ଡ଼ଟା, ବଡ଼ ବୋର୍ଡ଼ଟା, ଲାଇଟ୍ ବୋର୍ଡ଼ଟା, ସେଇଟା ଏଲଇଡ଼ିଟା ଗଳି ପଡ଼ିଛି। ତ ସେଇଟାକୁ କାଲି ଦିଆ ହେଇଥିଲା ସଜାଡ଼ିବାକୁ, ବଟ୍ ବଣ୍ଟେଇର ଦୋକାନର ନାଁଟା ଚେଞ୍ଜ ହେବ। କ'ଣ ନାଁ ଚେଞ୍ଜ ହେବ, କ'ଣ ନାହିଁ, ସେଇଟା ତୁମମାନେ ଆଗକୁ ଦେଖିବ। ବଣ୍ଟେଇ କହିବ, ସେଇଟା ମୁଁ କହିବିନି। ବାକି ବର୍ତ୍ତମାନ ବଣ୍ଟେଇ ଫୋନ୍ କରିଥିଲା, ଯେହେତୁ ମୋର ଆଜି କିଛି କାମଧନ୍ଦା ନାହିଁ। କାମଧନ୍ଦା ନାହିଁ ମାନେ କ'ଣ, ଆଜି କିଛି ବି କାମ ନାହିଁ। ସକାଳେ ଥିଲା, ବଟ୍ ଯେହେତୁ ଶୋଇନଥିଲି ରାତିରେ, ମୁଁ ଗଲିନି। ତ ବର୍ତ୍ତମାନ ଯାଉଛି ଶହୀଦନଗର, ଦେଖିବା କ'ଣ ହେଉଛି। ଦିନ ଯାକ କ'ଣ ହେବ ତୁମମାନଙ୍କ ସହିତ ସବୁ ସେୟାର କରିବା ଆଉ ନା କ'ଣ। ଚલો ବାହାରିବା, ଲେଟ୍ ହେଲାଣି। ଲେଟ୍ ହେଲାଣି କ'ଣ, ସେଠିକି ନଗଲେ ସେ ଯେଉଁ ବୋର୍ଡ଼ଟା ଯିଏ ବନେଇବ, ଏଡ଼ିଟର୍ ଯିଏ ଡିଜାଇନ୍ କରିବ, ସେ ପଳେଇବେ, ସେ ବାବୁ ଜଣ ନହେଲେ ଖାଇବାକୁ ପଳେଇବେ। ଜଲ୍ଦି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ଓକେ, ଚલો। ଭାଇ, କ'ଣ ଦୋକାନଟା ଗୋଟେ ଅଲଗା ଅଲଗା ଦେଖାଯାଉଛି?
ଦୋକାନ ବା ପୁରା ଚେଞ୍ଜ ହେଇଗଲା, ଦୋକାନ ନାଁ, ଦୋକାନ ଗାଁ, ଦୋକାନ ଠିକଣା।
ସେଇଟା ପରେ କୁହାହବ। ବର୍ତ୍ତମାନ ତମମାନଙ୍କୁ ମୁଁ ଲସ୍ ଗଣଉଛି। ସେଦିନଠୁ ବ୍ଲଗ୍ କରିନଥିଲି, 3-4 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ପ୍ରଥମ ଲସ୍ ହେଲା ବର୍ଷା ହେଲା, ଦୋକାନ ବୋର୍ଡ଼ ଭାଙ୍ଗିଗଲା,
ଉପର ବୋର୍ଡ ପୁରା ପ୍ଲାଷ୍ଟର ସହିତ ଗଳି ପଡ଼ିଲା।
ପୁରା ପ୍ଲାଷ୍ଟର। ଏଇନା ବାହାରକୁ ଯାଇକି ତମମାନଙ୍କୁ ଦେଖେଇବି, ଟିକେ ଅପେକ୍ଷା କର। ଏଇନା ଦେଖେଇ ଦେଇକି ଯାଉଛି, କାଇଁ ଅପେକ୍ଷା କରିବ, ସାଙ୍ଗେ ସାଙ୍ଗେ, ନୋ ଲେଟ୍। ଏଇଟା ହେଲା ଦୋକାନ ବାହାର। ଆଙ୍କ ଭଳିଆ ଯେଉଁ ବୋର୍ଡ଼ଟା ଏଇଟା ଲାଗିଥିଲା ଅରୁ ମୋବାଇଲ କାର, ସେଇଟା ନାହିଁ। ଏଇଠି ଗୋଟେ ଛୋଟିଆ ବୋର୍ଡ଼ଟେ ତିଆରି କରାଯାଇଛି, ଲଗା ହେଇଛି। ତାପରେ ହେଲା ଏଇଟା ଭିତର।
ଆପଣଙ୍କୁ ମିଳିଲା ଗିଫ୍ଟ ଟେମ୍ପୋ।
ମୋତେ ଗିଫ୍ଟ ମିଳିଲା, ଟୋଟାଲ ପୁରା ମିଛ କଥା, ଏଇଟା ବିକ୍ରି ହେଇଯାଇଛି ନା ନେଇକି ଯିବ। ଏଇ ଜିନିଷ ବି ମିଳୁଛି ଏଠି ହେଲା, ଯେଉଁମାନେ କିଣିବା ଦରକାର ପଳେଇ ଆସିବ, monitor, TV, etcetera etcetera. And second loss, ଭାଇ ତମର ଆଉ କ'ଣ ଲସ୍ ହେଇଛି?
ବହୁତ କିଛି।
ଲାଇଫଟା ଲସ୍ ଚାଲିଛି, ଛାଡ଼, ପଚାରିଲେ ଲିଷ୍ଟ ଆରମ୍ଭ ହେଲେ ସରିବନି। ତ ସେକେଣ୍ଡ ଲସ୍ ହେଲା କି ସମସ୍ତେ ଦେଖିଥିବ ମୋ ପାଖରେ 2ଟା ଫୋନ୍ ଥିଲା, ସେଥିରୁ ଗୋଟେ ଫୋନ୍ ଖରାପ ହେଇଯାଇଛି। ବହୁତ ଦୁଃଖର ବିଷୟ, କାଲିଠାରୁ ମୋ ପାଖରେ ଫୋନ୍ ନାହିଁ। କି ସେଟା ଆମେ ଏତେ ସାରା ଫୋନ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ସେଇଟା ବି ହେଇପାରିଲାନି, because ସେଇଟା ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଛି। ଭାଇ କ'ଣ ହେଇଛି ଏଇଟା?
ତାର ୟୁଏଫଏସ୍ ଖରାପ ହେଇଯାଇଛି,
ସେ ହେଇପାରିବନି, ହେଇ ବି ପାରିବ ନାହିଁ।
ରିପେୟାରେବଲ ନୁହଁ ଫୋନ।
ତା ମନ ହେଲେ ଚାଲୁଛି, ମନ ହେଲେ ଚାଲୁନି। ସେ ଫୋନ୍ ଅନ୍ ହେଇଯାଉଛି, ଅଫ୍ ହେଇଯାଉଛି, ଦିନକୁ 20 ଥର ଏଇଭଳିଆ ହେଉଛି। ତ ସେଇଟାକୁ ଘରେ ଥୋଇ ଦିଆଯାଇଛି। ଆଣ୍ଡ ଥାର୍ଡ଼ ଲସ୍ ହେଲା କି ବଣ୍ଟି ଭାଇ ପଳାଉଛନ୍ତି।
ରିମ୍ ଫଟେ।
କୁଆଡ଼େ ପଳାଉଛନ୍ତି ସେଇଟା ସେ ତାଙ୍କ ମୁହଁରେ କହିବେ, ମୁଁ କିଛି କହିବାକୁ ଚାହୁଁନି। ଲସ୍ ମାନେ ପଳାଉଛନ୍ତି ମାନେ କ'ଣ ଲାଇଫ୍ ଟାଇମ୍ ପଳାଉଛନ୍ତି ନା କ'ଣ? ସେ କିଛି ଦିନ ପାଇଁ ଯାଉଛନ୍ତି, ସେ କିଛି ଦିନ ତ ଆମ ପାଖରେ ଆମ ପାଇଁ ଲସ୍ ନା, ଭାଇଙ୍କୁ ଦେଖିବାକୁ ମିଳିବନି। କ'ଣ
କିଛି ଦିନ ମାନେ ଟୋଟାଲ ଗୋଟେ ୱାନ୍ ମନ୍ଥ ପାଇଁ ମୁଁ ଗ୍ୟାପ୍ ରହୁଛି, ଯୋଉଟାକି ମୁଁ ମୋ ବ୍ଲଗ୍ରେ ବି କହିଥିଲି। କ'ଣ ପାଇଁ ନା ମୋର ଏବେ ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି ସବୁ ବଡ଼ ବଡ଼ ଚିପ୍ ଲେବୁଲ୍ କାମର, ଯେମିତିକି ଆଇଫୋନ୍ର କି ହଉ କି ଆଣ୍ଡ୍ରଏଡ଼ର ହଉ, ଯେତେ ସବୁ ଲାଟେଷ୍ଟ ଟେକ୍ନୋଲୋଜି ଅଛି, ସେ ଲାଟେଷ୍ଟ ଟେକ୍ନୋଲୋଜିର ବର୍ତ୍ତମାନ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତ 13 ତାରିଖରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ, ଧର ମାସେ, ତ ମାସେ ପର୍ଯ୍ୟନ୍ତ ମୋର ଟ୍ରେନିଂ ପୁରା ରହୁଛି, କଣ୍ଟିନ୍ୟୁଅସଲି ଟ୍ରେନିଂ। ଆଉ ଟ୍ରେନିଂରୁ ଆସିଲା ପରେ ଯେଉଁ କାମଟା ଆମ ପାଖରୁ ରିଟର୍ନ ଯାଉଥିଲା, ତ ସେ କାମଟା ଏବେ ଫୁଲ୍ ସେକ୍ସ ମାନେ ସକ୍ସେସ୍ ହେଇକି ଯିବ। ଆଉ ସେକେଣ୍ଡ ରହିଲା, ନାଇଁ, ସକ୍ସେସ୍ ନା ସେକ୍ସି, ସେକ୍ସି ମୋବାଇଲ ଗୁଡ଼ା ସକ୍ସେସ୍ ହେଇକି ଯିବ।
ନା ଫୁଲ୍ ସେକ୍ସି ହେଇକି ଯିବ ବୁଲେ କି ନାଇଁ, ଭୁଲ ଜିନିଷ।
ମାନେ ସେକ୍ସି ମୋବାଇଲରେ ଯେମିତି ଯାଉଛି iPhone 13 Pro Max, 15 Pro Max, 16 Pro Max, ଆଗକୁ 17 ପ୍ରୋ ମ୍ୟାକ୍ସ, 17 ପ୍ଲସ୍, ଯେତେ ଯେତେ ମୋବାଇଲ
ଏବେ ଆଇଫୋନ୍ର 3ଟା 4ଟା ମଡ଼େଲ୍ ଆଗକୁ ଯାହା ବି ଆସିବାକୁ ଯାଉଛି, ତାର ବି କାମ ଶିଖିକି ଆସିବ ଏକା।
ତାର ଏକାଥରେ କାମ ଶିଖିକି ଆସିବ।
ସେଥିପାଇଁ ଯାଉଛନ୍ତି। ବିଜନେସ୍ ଆଗକୁ ବଢ଼େଇବାକୁ ହେଲେ ଏସବୁ କୋର୍ସ କରିବାକୁ ପଡ଼ିବ। ଭାଇ ଯାଉଛନ୍ତି ବାହାରକୁ, ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ସବୁ ଜିନିଷର। ଆଣ୍ଡ ଭାଇ ସକ୍ସେସଫୁଲି ଯାଇକି ସବୁ କାମ କରିକି ସେଫଲି ରିଟର୍ନ କରିଯାଆନ୍ତୁ।
ଆଣ୍ଡ ସବୁ ଲସ୍ର କଥା ସରିଗଲା। ଲସ୍ ନୁହେଁ ଏଇଟା, ଭାଇଙ୍କୁ ଆମେ କିଛି ଦିନ ପାଇଁ ଦେଖିପାରିବାନି, ସେଇଟା ହେଲା ଲସ୍। ବଟ୍ ଆସିଲା ପରେ ପ୍ରଫିଟ୍, ଆସିଲା ପରେ ପ୍ରଫିଟ୍। ଓକେ, ଏବେ ପ୍ରଫିଟ୍ ଉପରକୁ ଆସିବା। ପ୍ରଥମ କଥା ହେଲା ଦୋକାନର ନାଁ ଚେଞ୍ଜ ହେଇଯାଇଛି। ବହୁତ ଦିନ ହେଲା ପ୍ଲାନ୍ କରୁଥିଲେ ଭାଇ ଦୋକାନର ନାଁଟା ଚେଞ୍ଜ କରିବା, କ'ଣ କରିବା କ'ଣ ନାହିଁ, ବହୁତ ଟେନସନ୍ରେ ଥିଲୁ। ଭାଗ୍ୟକୁ ବର୍ଷାଟି ହେଲା, ବୋର୍ଡ଼ଟି ଭାଙ୍ଗିଗଲା। ଆଣ୍ଡ ଭାବିଲୁ ଭାଙ୍ଗି ତ ଯାଇଛି, ଆଉ ସେଇ ନାଁଟା କାହିଁ ବନେଇବା, ନାଁଟା ଚେଞ୍ଜ କରିଦେବା ନା କ'ଣ। ତ ବର୍ତ୍ତମାନ ଦୋକାନର ନାଁ କ'ଣ ହେଇଯାଇଛି?
ଅରୁ ମୋବାଇଲ କେୟାର ଥିଲା, ଯୋଉଥିରେ ଖାଲି ମୋବାଇଲ କାମ ହଉଥିଲା ଆଉ ଆମେ ଲ୍ୟାପଟପ୍ କାମ କରୁଥିଲୁ। ଯେଉଁମାନେ ଆମକୁ ଚିହ୍ନିଥିଲେ, ଜାଣିଥିଲେ, ସେମାନେ ଆମକୁ ଲ୍ୟାପଟପ୍ କାମ ଦଉଥିଲେ କି ଆମେ ଲ୍ୟାପଟପ୍ କାମ ତାଙ୍କ ସର୍ଭିସ୍ କରୁଥିଲୁ। କିନ୍ତୁ ଏବେ ପୁରା ପିଓରଲି ହେଇଗଲା ଆମର ନାଁ ଚେଞ୍ଜ, କ'ଣ ନା ଅରୁ ଇନଫୋଟେକ୍।
ଅରୁ ଇନଫୋଟେକ୍ ହେଇଯାଇଛି।
ଆଉ ବର୍ତ୍ତମାନ ଏଇ ଅରୁ ଇନଫୋଟେକ୍ରେ ଆପଣଙ୍କର ଧରନ୍ତୁ
ଆଗରୁ ତମେ ଦେଖିଥିବ ଏଇଠି ବ୍ୟାକ୍ କଭର ଆଉ ଟେମ୍ପର ଗ୍ଲାସ୍ ସବୁ ଟଙ୍ଗା ହେଇଥିଲା, ଯୋଉଟାକି ତଳକୁ ପଳେଇ ଆସି ଅଛି। ସେ ଜିନିଷ ବି ମିଳିବ, ସେଇଟା ତ ମାନେ ପ୍ରଥମ କାମ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ରହିବ। ବଟ୍ ଏଣ୍ଟ୍ରି ନେଇଗଲେ IT ସେକ୍ଟରରେ ବି, ଯେଉଁଥିରେ କେବଳ laptop, computer, monitor, etcetera, CCTV ଯାହା ବି ଯାଉଛି ସେ ସେକ୍ଟରରେ ସବୁ କାମ ମିଳିବ।
CCTV ବଗେରା ସବୁ।
ଏଠି ଦେଖୁଛ ସବୁ ଷ୍ଟକ୍ ଆସିକି ମରା ହେଇଯାଇଛି। ଏବେ ମାଉସର 2ଟା 3ଟା କଲେକ୍ସନ୍ ଥିଲା, ଏବେ 10 12ଟା କଲେକ୍ସନ୍ ଆସିଗଲା। ଆଗକୁ ଆହୁରି ବି ଆସିବ। ସେପଟେ ଚାର୍ଜର ବଦଳରେ ଲ୍ୟାପଟପ୍ ଚାର୍ଜର ଫାର୍ଜର ବି ଥୁଆ ହେଇଗଲାଣି। ସବୁ ଷ୍ଟକ୍ ପୁରା ଫୁଲ୍। ଯେତେବେଳେ ଯାହାର ବି ଯାହା ଦରକାର ଆସିକି ନେଇପାରିବ। ଆଣ୍ଡ ବାହାରେ ଯେଉଁ ଛୋଟିଆ ବୋର୍ଡ଼ଟା ଲାଗିଛି, ସେ ବୋର୍ଡ଼ଟା ମୁଁ ବର୍ତ୍ତମାନ ତମକୁ ଦେଖେଇ ଦେଉଛି। ଦୋକାନ ନାଁ ଯେଉଁ ଚେଞ୍ଜ ହେଇଯାଇଛି, ଆଉ ଯେଉଁ ବଡ଼ ବୋର୍ଡ଼ଟା ତିଆରି ହେଉଛି, ତିଆରି ହେଇଯାଇଛି। 3-4 ଦିନ ହେଲା ମୁଁ ବି ଆସିନଥିଲି, ଟିକେ ଫଲୋଅପ୍ ଠିକ୍ସେ ନିଆ ହେଇନି। ବଟ୍ କାଲି ଭିତରେ ସେଇଟା ଲାଗିଯିବା ଦରକାର, ଲାଗି ବି ଯିବ। ମୁଁ ଏଇନା କଲ୍ କରିଥିଲି, ତମମାନଙ୍କୁ ଦେଖାଉଥାଉ ନୂଆ ବୋର୍ଡ଼ଟା। ନୂଆ ବୋର୍ଡ଼ ରହିଲା ଏଇଠି ଅରୁ ଇନଫୋଟେକ୍। ସେଇଭଳିଆ ବୋର୍ଡ଼ଟା ଉପରେ ଲାଗିବ। ଉପରେ ଲାଗିଲେ ତମମାନେ ଦେଖିବ ଟିକେ ଭଲସେ। ହଁ, ମନ୍ଦିର କରି ବଇଛି ଭାଇ ପଳେଇଗଲି। କାନ୍ଦୁନୁ ମୁଣ୍ଡ ବାଡ଼େଇକି ଶଙ୍ଖା ଭାଙ୍ଗିକି ଲୁଚିକି କାନ୍ଦି ଦେଇଛି ଆଉ ମୁଁ ଦେଖିନି ଆଉ।
ବହୁତ କିଛି ଅଛି। ପିଲା ତ ଭାବୁଛନ୍ତି ଭାଇ ମୋବାଇଲ ଦୋକାନଟେ କରିଛୁ, କିନ୍ତୁ ମୋବାଇଲ ଦୋକାନ ପାଇଁ କେତେ ଯେ ଏଫର୍ଟ ଲାଗୁଛି କେହି ଜାଣୁନାହାନ୍ତି। ପିଲାଙ୍କୁ ମେ ବି ଭଲ ଲାଗେ ବାତରାମି ଛତରାମି ଆଉ ଡ୍ରେସ୍ ଦୋକାନର ବେପାର।
ସେ ହୁଏ। କଣ ହସିଲୁ ଲିଟନ? କାହିଁକି ହସିଲୁ କଣ? ମନକୁ ପାଇଲା। କଣ କହୁଛ ଭାଇ? ମୁଁ ତ କିଛି ବୁଝିପାରିଲିନି। ଛାଡ଼, ଆମେ ବି ବୁଝିବାକୁ ଚାହୁଁନୁ।
ନାଇଁ, ବେଶୀ ଡିସ୍କସନ୍ କଲେ ପିଲା ବି ଖରାପ ଭାବିବେ ଆମକୁ।
ତ
ଟେକ୍ନିକାଲ ଟେକ୍ନିକାଲ, ଚିନ୍ଦି ଚିନ୍ଦି।
କଥା ହେଲା ଏଇଆ,
ଫାଷ୍ଟ କପି ସଦାବେଳେ ଫାଷ୍ଟ କପିରେ ରହିଯିବେ।
ଅରିଜିନାଲ ସବୁବେଳେ ଅରିଜିନାଲ।
ହଉ।
ହଉ, ଆମେ ଯିବା, ଭାଇଙ୍କୁ ଛାଡ଼ିବାକୁ ଯିବା।
ଛାଡ଼, ଯିବା ଚା, ମୋତେ ଟିକେ ଏୟାରପୋର୍ଟରେ ଛାଡ଼ିଦେବୁ। ହଉ ଗାଇଜ୍, ରହିଲି ମାସେ ପାଇଁ। ମୋ ଚ୍ୟାନେଲରେ ମୋତେ ଦେଖିପାରିବେ ନ ଦେଖିପାରିବେ ମୁଁ କହିପାରିବିନି କି ଆ ଚ୍ୟାନେଲ ତ ଟୋଟାଲ କମ୍ପ୍ଲିଟଲି ଦେଖିପାରିବେନି। ତ ରହିଲି।
ନାଇଁ, ତମେ ପଢ଼ାପଢ଼ି କରି କମ୍ପ୍ଲିଟ୍ କର, ମାସେ ପରେ ବ୍ଲଗ୍ କରିବ, ଭାଇମାନେ ୱେଟ୍ କରିବେ।
ଆଉ ହେଲା।
ସେମିତି ନାହିଁ ଯେ ସେପଟେ ପଢ଼ା ବି ଚାଲିଥିବ, ଏପଟେ ବ୍ଲଗ୍ ପାଇଁ ଟିକେ ଟାଇମ୍ ବି କାଢ଼ିଲେ ପାରିଲେ ଭଲ ନା। ବଟ୍ ଯେହେତୁ ଯାଇଛ ମାସେ ପାଇଁ, ମାସେ ଟାଇମ୍ ଦେଇଥିବ, ଏଇଟା ତ ବାକି 11 ମାସ ପଡ଼ିଛି, ପୁଣି ବର୍ଷେ କଣ୍ଟିନ୍ୟୁ କରିବ।
ଚା ଯିବା, ଚା ଯିବା, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଯିବା ଯିବା।
ଭାଇଙ୍କୁ ଯିବି ଛାଡ଼ିଦେବି ଏୟାରପୋର୍ଟରେ, ଦେନ୍ ଆମେ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବଣ୍ଟିକୁ ଏୟାରପୋର୍ଟରେ ଛାଡ଼ିଲା ପରେ ଗୋଟେ ବଢ଼ିଆ ଜାଗାକୁ ମୁଁ ଆସି ପହଞ୍ଚାଇ ତମମାନଙ୍କୁ ଗୋଟେ ନୂଆ ଜିନିଷ ବି ଦେଖେଇବି। ବହୁତ ଦିନ ପରିଶ୍ରମ ପରେ ଭାଇମାନଙ୍କର ଗୋଟେ ଛୋଟ ସକ୍ସେସ୍। ସେ ଧୀରେ ଧୀରେ ଗୋଟେ ଗୋଟେ ସିଡ଼ି ଚଢ଼ି ଚାଲିଛନ୍ତି। ତମମାନଙ୍କୁ ଦେଖାଉଛି, ଦେଖ। ସରପ୍ରାଇଜ୍! କଂଗ୍ରାଚୁଲେସନ୍ସ ଭାଇ। ଆଶିଷ, ତତେ ବି କଂଗ୍ରାଚୁଲେସନ୍।
ରେଡ଼ି ତ।
କାହିଁ ଖାଇବାକୁ ଦେଇଛ? ଏ ଭାଇ, ବାହାରେ ବସି ଖାଉନ।
ବ୍ଲଗ୍
ଆଉ କ'ଣ ଘରେ ସାଇତିକି ରଖିବି ଭିଡ଼ିଓଟାକୁ?
ନା, ବ୍ଲଗରେ ଶୋଧୁଛନ୍ତି ପିଲା ଏତେ ଆସିକି।
ତୋରି ଭଳିଆ ପିଲାଙ୍କୁ ଯଦି ମୁଁ ଭିଡ଼ିଓରେ ଦେଖିବ ଲୋକ ସୋଧିବେ ନା କ'ଣ?
ନା ଭାଇ, ସିରିୟସଲି କହୁଛ ତମେ?
ନାଇଁ, ଯାହା ହଉ ଖୁସି ଲାଗିଲା। ଗୋଟେ ଏନ୍ଏମ୍ର ଅଫିସ୍ ଏତେ ଦିନ ହେଲା ବାହାରେ କାମ ହେଉଥିଲା।
ଆରେ ଏ କହୁଥିଲି ବା ନେଇଗଲ ପୁରା।
ହଉ ସରି, ମାନେ ଏନ୍ଏମ୍ ବିଷୟରେ କହୁଥିଲି, କୁହାଇ ଦଉନି ଭାଇ। ହଉ କହ।
2 ଦିନ କାମ ହେଇଥିଲା।
ନା, କିଛି ନାହିଁ।
କାମ କଣ 2 ଦିନ ହେଇଥିଲା।
କୋଉଠି?
2 ଦିନରେ କାମ ହେଇଗଲା କହୁଛନ୍ତି।
ଫାଲତୁ ପିଲାଟା ସୁଧୁ ଗୋଟେ।
କୋଉଠି?
ଯୋଉ ବ୍ଲକ କରିନଥିଲ ନା।
ଏଠି ଦେଖିପାରୁଥିବ, ଏଇଠି ଡେସ୍କଟା ପଡ଼ିବ ନା? ହାଇ ଚନ୍ଦୁ।
Thank you, thank you.
କ'ଣ ମୁଁ ହାଏ କହିଲି, thank you କହୁଛି।
ମୁଁ ଫାଷ୍ଟ।
ଶୁଭକାମନା ତୁମ୍ଭର ନୂଆ ଅଫିସ ଖୋଲିଥିବାରୁ ଆମ୍ଭେ ବି ବହୁତ ଖୁସି ଅଛୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସୁନ, ବସ, ପ୍ରସାଦ ଟିକେ ପାଇଦବା।
ତ ଅଫିସର ଏଇଟା ହେଲା ଆମର ଜଷ୍ଟ ଆପଣ ଏଣ୍ଟ୍ରି କଲା ପରେ ଏଇଟା ହେଲା ତାର ଯାହା ବି ଆଚିଭମେଣ୍ଟ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆଜି ଜଷ୍ଟ ପୂଜା ସରିଛି, ସୋ ଏଇଗୁଡ଼ା ପଡ଼ିଛି, ଏଇଟା ଉଠିଯିବ, ଏଠି ଡେସ୍କ ରହିବ। ଆଜି ହଁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆକ୍ଚୁଆଲି ଅଫିସ ଓପନ୍ ହେଲା, ବହୁତ ବଢ଼ିଆ କଥା। ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ଟା ଅଛି। ଆଣ୍ଡ ଏଇଠି ସବୁ ପିଲାମାନେ ବସିକି କାମ କରିବେ। ଯେତିକି ଡେସ୍କ ଦେଖୁଛ ଏଇଠି, ଯାହା ବି ସବୁ କାମ ଥିବ, ପେପର ୱାର୍କ ବଗେରା ସବୁ ଏଇଠି ହିଁ କାମ ହେବ, ବିଲିଂ ଫିଲିଂ।
ଆଣ୍ଡ ମେନ୍ ଚାମ୍ବର ହଁ, କେହି ନାହାନ୍ତି। ଆରେ ଚାମ୍ବର ଲୋକ ଏଠି
ଆରେ ସେ ଟିକେ ଢିଲା ହେଇଯାଇଛି, ତାକୁ ଟିକେ ଟାଇଟ୍ କରାଯାଉଛି।
କାର୍ପେଣ୍ଟର କାମ କଲେଣି। ସବୁ ଇଭେଣ୍ଟ ବାଲା ସବୁ କରିପାରିବେ, ଏଭ୍ରିଥିଙ୍ଗ।
ଏତେ ବଡ ସବୁ କରିପାରିବେ, କଣ ନ କରିପାରିବେ? ଶସ୍ତା ଏସି ଅନ୍ ହେଲା।
ଆଉ ତ ଯେହେତୁ ବର୍ତ୍ତମାନ ଏସିଟା ଲାଗିନି, ଯେହେତୁ ଆଜି ଓପନିଂ ହେଲା, ତ ସେଥିପାଇଁ ଆମେ ଟିକେ ଫିଲ୍ ନେବା
ଏସି ଆଗରେ ପ୍ଲଗ ପଏଣ୍ଟ ଛାଡ଼ି ଦେଇଛୁ।
ପାଇଁ ଆମେ ରିମୋଟ ବାଲା ଫ୍ୟାନ୍ ଲଗେଇ ଦେଇଛୁ। ରିମୋଟ ବାଲା ଫ୍ୟାନ୍ ବୁଲିବ।
ଫିଲହାଲ ପାଇଁ ଏସି ଲାଗିନି ଯେହେତୁ ଲାଗିବ, ଟାଇମ୍ ଟେକିଂ ଟିକେ।
ଏଇଟା ବି ସମସ୍ତେ ଲଗାନ୍ତିନି, ଆମେ ଲଗେଇଛୁ।
ଏ ଜଗନ୍ନାଥ ବହୁତ ସୁନ୍ଦର ଲାଗୁନାହାନ୍ତି?
ବହୁତ ସୁନ୍ଦର, ମାନେ ଗୋଟେ ଅଫିସରେ ଗୋଟେ କିଛି ଅଲଗା ଦେଖାଯାଉଛି।
ଲେମ୍ବୁ ଗୋଟେ କାଟିକି ଦଉନ।
ଓ, ମୁଁ କ'ଣ ତ ଘର ରୋଷେଇଆ ଦେଇଥିଲୁ ଆଶିଷ କାଟିକି।
ଲେମ୍ବୁ ଗୋଟେ କାଟିଦବ।
ଏଇଟା ହେଲା ଆମ କିଚେନ୍, ଯୋଉଠି ଆମେ କଫି କରିକି ପିଇବୁ। କଫି ନାହିଁ, ସର୍ଫ ଏକ୍ସେଲ ଥୁଆ ହେଇଛି। ତ ଯେହେତୁ ଅଫିସର ସବୁ ଜିନିଷ ତମକୁ ଦେଖେଇଲି, ବାଥରୁମ୍ ବି ଦେଖାଉଛି। ଏଠି ବାଥରୁମ୍ ଅଛି। ମୁଁ ଆସୁ ଆସୁ ଓପନିଂ କରିଦେଇଛି। ଆଉ ସତରେ ମୁଁ ଆସିଲି, ମୋତେ ମୁତ ଲାଗୁଥିଲା, ମୁଁ କ'ଣ କରିବି? ଅଫିସରେ ଆଗ ଓପନିଂ ମୁଁ ମୁତି ଦେଇଛି।
ତାହେଲେ ପୁଷ୍ପ ଭାଇ ପାଣି
କ'ଣ ମୁଁ ପାଣି ମାରିଛନ୍ତି ମାନେ?
ଲିକେଜ ପାଣି ଛାଡ଼ିଛ।
ହଁ, ମାନେ ମୁତିକି ଯୋଉ ପାଣି ପକେଇଲି ତାର ବି ବିଲ୍ ଦେବି ନା କ'ଣ? ପାଣି କହୁଛି କି କଥା।
Hello guys, welcome back to my new vlog. ତମମାନେ ଭାବୁଥିବ ଇଏ କିଏ, କ୍ୟାପ୍ଟେନ୍ ଆକାଉଣ୍ଟ ଧରିକି ଇଏ ପିଲା କିଏ ଆସିଲା।
ସମସ୍ତେ ଚିହ୍ନିଛନ୍ତି ବା।
ମୁଁ ଆକ୍ଚୁଆଲି ବହୁତ ପୁରୁଣା ଭିଡ଼ିଓରେ ଥିଲି, ଏବେ ବହୁତ ପରେ, ବହୁତ ଦିନ ପରେ ହଁ, ବହୁତ ଦିନ ପରେ ଆସିଛି ଭାଇଙ୍କ ଆକାଉଣ୍ଟକୁ।
ଡେଲି ବ୍ଲଗ ବାଲା ଭିଡ଼ିଓ ନା।
ଟିକେ ବ୍ଲଗ୍ଟା ଆଜି ମୋ ଆଡ଼ୁ ଷ୍ଟାର୍ଟ ହେଇଛି, ଟିକେ ଦେଖ ଭାଇ କଣ କହୁଛନ୍ତି ଆଉ।
ହ୍ୟାଲୋ ଗାଇସ୍, ଫାଇନାଲି ଚ୍ୟାନେଲ ଯାହାର ଫୋନ୍ ତା ହାତରେ। ଆଉ କୁଆଡ଼େ ମାଣ୍ଡୁ କଲ୍ କଲା ବୋଧେ। ଆଉ ତୁ କ'ଣ ମତେ ନଉଛୁ? ଗାଇସ୍, କିଏ ଅଛି ଆଜି ଦେଖିବ, ମାନେ ଗୋଟେ ନୂଆ ପର୍ସନକୁ ଆଜି ତମମାନଙ୍କୁ ଦେଖାଉଛି, ଦେଖ। ହ୍ୟାଲୋ ଗାଇସ୍, କମେଣ୍ଟ କର ଇଏ କିଏ। ମୁଁ ୟାଠୁ ଅଧିକ କିଛି କହିବାକୁ ଚାହୁଁନି, ବଟ୍ ତା ନାଁ ବି ମୁଁ ଏଇ ବ୍ଲଗ୍ରେ କହିବିନି, ବଟ୍ କମେଣ୍ଟ କର ଇଏ କିଏ। ତମକୁ ବି କଲ୍ ଆଇଲା, ବାह। ବାଇ ଆମେ ବସିକି ସେତେବେଳେ ବହୁତ କିଛି ଡିସ୍କସ୍ କରିଥିଲୁ। ତୁ ଆମ ସହିତ ରାଇଡ଼୍ରେ ଯିବୁ ତ?
ୟେସ୍, ଯିବି।
କୁଆଡ଼େ ଯିବୁ, ଲଙ୍ଗରେ ନା ସର୍ଟରେ?
ଲଙ୍ଗରେ।
ଲଙ୍ଗରେ କୁଆଡ଼େ? ତୁ ଯେଉଁ ଜାଗା କହିବୁ ସିଆଡ଼େ ଯିବା।
ମନାଲି ନହେଲେ ଲଦାଖ।
ଏବେ ଅର୍ ଡିସେମ୍ବରରେ?
ଡିସେମ୍ବର, ଥଣ୍ଡା ପୁରା ହାତ।
ପିଲିୟନ ହେଇକି ଯିବୁ ନା ନିଜେ ଗାଡ଼ି ନେଇକି ଯିବୁ?
କଣ ହେଲା?
ପିଲିୟନ ହେଇକି ଯିବୁ ନା ନିଜେ ଗାଡ଼ି ନେଇକି ଯିବୁ?
ନିଜ ଗାଡ଼ି ନେଇକି ଯିବି।
ଏକୁଟିଆ ଯିବୁ, ସାଙ୍ଗରେ କାହାକୁ ନେବୁନି?
ନା, କିନ୍ତୁ ମାନେ ବୁଲେଟ ନେଇକି ଯିବି।
କାଇଁ, ଆମେ ଯଦି ଅଲଗା ବାଇକ୍ ନା, ଆମେ ତ କେହି ବୁଲେଟ୍ ନେଇକି ଯାଉନୁ।
ଠିକ, ଯାହା ହେବ ଚଳିବ।
ହଁ।
ଯାହା ହେବ ଚଳିବ।
ତୋ ଚଏସ୍, ତୁ ଚାହିଁଲେ ତୋ ସ୍କୁଟି ବି ନେଇକି ଯାଇପାରୁ।
ନା, ସ୍କୁଟି ଦରକାର ନାହିଁ।
କାହିଁ, ତୁ ତୋ ସ୍କୁଟି ନେଇକି ଯିବୁ, ଆମେ ଆମ ବାଇକ୍ରେ ଯିବୁ। ମ୍ୟାକ୍ସିମମ୍ ସ୍ପିଡ଼ ତତେ ଆଗରେ ଛାଡ଼ିଦେବୁ, ତୁ ଯେତିକି ସ୍ପିଡ଼ରେ ଯାଇପାରିବୁ ଆମେ ସେତିକି ସ୍ପିଡ଼ରେ ଯିବୁ।
वो थोड़ी मजा आएगा फिर। देखो, एक लड़की स्कूटी चलाएगी तो वो अच्छा नहीं लगेगा, बट एक लड़की बुलेट चलाएगी, सब देखेंगे।
ଆଉ ଆମକୁ ଯେଉଁମାନେ ଦେଖିବାର ସେମାନେ ଯେତେବେଳେ ଦେଖିବେନି ଆମକୁ, ଆମର ତ ଲସ୍ ହେଲା ନା। ସୋ ବହୁତ ଦିନ ପରେ କ'ଣ ଭାଇ, କୁଆଡ଼େ ହଜି ଯାଇଛ ତମେ? କ'ଣ ତମର କିଛି ଦେଖା ଦର୍ଶନ ନାହିଁ, ଏତେ କାମରେ ବ୍ୟସ୍ତ।
କିଛି ନାହିଁ ଭାଇ, ଖରା ଦିନ ଚାଲିଛି ତ, ସିଜନ ଟାଇମଟା, କାମ ଧନ୍ଦା ଚାଲିଛି ଟିକେ, ସିଆଡ଼େ ବ୍ୟସ୍ତ ରହିଯାଉଛୁ, ଆଉ କ'ଣ କରିବୁ।
କୁଆଡ଼େ ଯିବା ନା ନାହିଁ? ପ୍ଲାନ୍ ହେଲା, କୁଆଡ଼େ ହଜି ଯାଉଛ ତମେ?
ଯିବା ବର୍ତ୍ତମାନ ଏବେ ତ ରାକ୍ଷୀ ଟାଇମ୍ କି ପ୍ଲାନ୍ ଚାଲିଛି। ଜଟଣୀରେ ଆମର ଗୋଟେ ଦୁଇ ତିନିଟା ଜାଗା ଅଛି ଭଲ ଭ୍ୟୁ ପାହାଡ଼ ଉପରେ, ସେ ଜାଗା ଗୁଡ଼ା ପ୍ଲାନ୍ ଚାଲିଛି ଯିବା ପାଇଁ।
ଫାଷ୍ଟ କ'ଣ ନୟାଗଡ଼, ତାପରେ 100 କିଲୋମିଟର ପଛକୁ ଘୁଞ୍ଚିଗଲ।
ନାଇଁ, ଜଟଣୀଟା ଏବେ କନଫର୍ମ କରିବା, ନୟାଗଡ଼ ରଖିବା ଟିକେ, ବର୍ଷା ଆଉ ଟିକେ ଆସିଲା ପରେ ନୟାଗଡ଼ ମାରିବା।
ଏମଜି ଗାଡ଼ି ଚଲେଇବେ।
ମୋରିସ୍ ଗ୍ୟାରେଜ।
ଚନ୍ଦନ, ତୋର ଜିକର ହଉଛି ଏଠି, ମୁଁ ବାର ବାର ତୋ ନାଁ ଶୁଣିପାରିବିନି। ତୁ ମତେ ଟିକେ କଲ୍ କରେ, ତୋ ସହିତ ଟିକେ ପର୍ସନାଲ କଥା ଅଛି ମୋର। ତ କ'ଣ କହୁଛୁ, ଯିବୁ ନା ନାହିଁ ଆମ ସହିତ?
ମୁଁ ଯିବି, କାଇଁ ଯିବିନି?
ଆମେ ଯିବା ଶୀତ ଦିନେ।
ତମେ ଡାକିନ ନା, ତମେ ମୋ ନାଁ ଡାକିନ।
ଇଣ୍ଟ୍ରୋଡ୍ୟୁସ୍ କରିନି, ଯିବୁ ନାଇଁ?
ନା।
କର ନା।
କରିବିନି।
ନେକ୍ସଟ ବ୍ଲଗ୍ରେ କର। ନେକ୍ସଟ ବ୍ଲଗ୍ ଯେଉଁମାନେ ଦେଖିବେ ସେମାନେ ଜାଣିବେ ମୁଁ କିଏ।
ନେକ୍ସଟ vlog, ଏକ୍ଜାକ୍ଟଲି, ନେକ୍ସଟ ଭ୍ଲଗ ଯିଏ ଯିଏ ଦେଖିବ ସେ ଜାଣିବ ମୁଁ କିଏ।
ଚଲ।
ଭାଇ, 2 ମିଲିୟନ ଭ୍ୟୁ ଆସିଲା ୟାର।
ଜମା ନାହିଁ, ଜମା ନାହିଁ। ସେ ଯିଏ ଯାହା ଭାବୁଛ କମେଣ୍ଟ କର, କି କ'ଣ ଭାବୁଛ, ବଟ୍ ସେମିତି କିଛି ନାହିଁ। ତମମାନଙ୍କୁ ସକ୍ ମିଳିବ ନ୍ୟୁଜ୍ଟା ଶୁଣିଲା ପରେ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।